In a school, 40% of the student play football and 50% play cricket. If 18% of the student play neither football nor cricket, the percentage of student playing both is. ଗୋଟିଏ ସ୍କୁଲରେ 40% ଫୁଟବଲ ଖେଳନ୍ତି, 50% କ୍ରିକେଟ ଖେଳନ୍ତି। ଯଦି 18% ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି ନାହିଁ, ତାହେଲେ ଉଭୟ କ୍ରିକେଟ ଏବଂ ଫୁଟବଲରେ କେତେ ଜଣ ଷ୍ଟୁଡେଣ୍ଟ ଖେଳନ୍ତି? ଠିକ୍ ଅଛି। ତ ଏବେ ଆମେ କ'ଣ ଦେଖିବା? ଇଏ ହେଲା ଆପଣଙ୍କର ଫୁଟବଲ, ଇଏ ହେଲା କ୍ରିକେଟ। ତ ଆମକୁ କ'ଣ କହିଛି ନା, if 18% of student play neither football nor cricket, okay, ଠିକ୍ ଅଛି। ତ ନାଇଦର ଫୁଟବଲ ନର୍ କ୍ରିକେଟ ହେଲେ କେତେ ନା 18%। ଠିକ୍ ଅଛି। ହେଲେ ଟୋଟାଲ ପ୍ଲେ କେତେ ହେବ ନା 100%ରୁ ଆମେ 18% ମାଇନସ୍ କରିଦେଲେ ଆଉ ରହିଲା 82% ଟୋଟାଲ ପ୍ଲେ କରନ୍ତି। ଠିକ୍ ଅଛି। ତାହେଲେ ଆମକୁ କ'ଣ କହିଛି ନା 40% of student play football. ଇଏ ହେଲା ଫୁଟବଲ କ'ଣ କରନ୍ତି ନା 40% ଖେଳନ୍ତି ଫୁଟବଲ ଆଉ 50% କ୍ରିକେଟ ଖେଳନ୍ତି। ତାହେଲେ ବୋଥ୍ ପ୍ଲେ କେତେ ହେବ ନା 40 ପ୍ଲସ୍ 50 ମାଇନସ୍ କେତେ 82 is equal to, ଇଏ 90ରୁ 82 ଗଲା, ଆଉ ରହିଲା କେତେ 8%। ତ ଆମକୁ କ'ଣ କହିଥିଲା ନା percent of student playing both ହେଲା କେତେ 8% ଆନ୍ସର୍। Thank you.